ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଫଟୋସପ୍ରେ ପାସପୋର୍ଟ ସାଇଜ୍ ଫଟୋ କିପରି ବନାଯାଏ। ଏଇଟା ଟିକେ ଶିଖିବା ପ୍ରପୋଜରେ ଆମେ କରୁଛେ। ତାପରେ ନେକ୍ସଟ ଷ୍ଟେପ୍ରେ ଶିଖିବା ୱାନ୍ କ୍ଲିକ୍ରେ, ଗୋଟେ କ୍ଲିକ୍ରେ କେମିତି ପାସପୋର୍ଟ ସାଇଜ୍ ଫଟୋ ବନାଯାଏ। ତ ପ୍ରଥମେ ଆମେ ଶିଖିବା ପାସପୋର୍ଟ ସାଇଜ୍ ଫଟୋ ବନାଇବା ପାଇଁ କ'ଣ କ'ଣ ଆମର ଆବଶ୍ୟକ। ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଏ ଫଟୋ ମୁଁ ଗୋଟେ ଏଇଠି ଓପନ୍ କରୁଛି, କିନ୍ତୁ ଏଠି ବ୍ୟାକଗ୍ରାଉଣ୍ଡକୁ ଆମକୁ ରିମୁଭ୍ କରିବାକୁ ପଡ଼ିବ। ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ପାଇଁ ଆମେ ଦୁଇ ପ୍ରକାର କରିପାରିବା। ଆମେ ଗୋଟେ ଫଟୋସପ୍ର ଟୁଲ୍ ଦ୍ୱାରା କରିପାରିବା, ନଚେତ୍ ଆମେ ଇଣ୍ଟରନେଟ୍ର ସହାୟତାରେ ମଧ୍ୟ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିପାରିବା। ମୁଁ ଏଠି ଫାଷ୍ଟ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ସିଲେକ୍ସନ୍ ପାଇଁ ମାନି ନିଅନ୍ତୁ ମୁଁ ପେନ୍ ଟୁଲ୍ର ୟୁଜ୍ କଲି। ତ ଫାଷ୍ଟ ପେନ୍ ଟୁଲ୍ ସିଲେକ୍ଟ କଲା ପରେ ଗୋଟେ ଜାଗାରେ, ଗୋଟେ କର୍ଣ୍ଣରର ଗୋଟେ ଜାଗାରେ କ୍ଲିକ୍ କରିବା। ତାପରେ ନେକ୍ସଟ ସ୍ପଟ୍ରେ କ୍ଲିକ୍ କରିକି ଆମେ ମାଉସ୍କୁ ଛାଡ଼ିବାନି, ନ ଛାଡ଼ିକିରି ଏମିତି ସିଲେକ୍ସନ୍ କରିବା। ତାପରେ ଅଲ୍ଟ କ୍ଲିକ୍ କରିକିରି ଯେଉଁ ପଏଣ୍ଟରେ ଆପଣ ଦେଖିପାରୁଥିବେ, ପଏଣ୍ଟରେ ଅଲ୍ଟ କ୍ଲିକ୍ କରି କ୍ଲିକ୍ କରିବା, ଯେମିତି ନେକ୍ସଟ ଆଗକୁ ଯେଉଁ ଲାଇନିଂ ଥିବ ସେଟା ହଟିଯିବ। ତାପରେ ପୁଣି ନେକ୍ସଟ ସିଲେକ୍ସନ୍, ପୁଣି ନେକ୍ସଟ, ଏହିପରି ଭାବରେ ଆପଣ ସିଲେକ୍ସନ୍ କରନ୍ତୁ। ଇଏ ମୁଁ ପେନ୍ ଟୁଲ୍ ସହାୟତାରେ ଇଏ ସିଲେକ୍ସନ୍ ହେଉଛି। ସିଲେକ୍ସନ୍ ଅତି ଇଜି, ବଟ୍ ଆପଣ ଫାଷ୍ଟ ଟାଇମ୍ କଲାବେଳେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ତ ମୁଁ ଆଉ ଗୋଟେ we କହୁଛି ସିଲେକ୍ସନ୍ର, ଯେଉଁଟା ଆପଣ ଅତି ସହଜରେ ସେ ସିଲେକ୍ସନ୍ କରିପାରିବେ। ଏଇ ଦେଖନ୍ତୁ, ମୋର ସିଲେକ୍ସନ୍ ହେଇଗଲା। ସିଲେକ୍ସନ୍ କଲା ପରେ ମୁଁ ଏଠି କଣ୍ଟ୍ରୋଲ୍ ସହିତ F6 ମାଇଲି, ଯେଉଁଟା ଫେଦର। ଏଠି 2% ଦେଲି, ଯାହାକି ଫଟୋର ସାଇଡ଼୍ରେ, ଏଇ ଯେଉଁ ସାଇଡ଼୍ ଦେଖୁଛନ୍ତି, ଏ ସାଇଡ଼୍ରେ ସ୍ମୁଥନେସ୍ ଆସିବ, ତ ଏଇଟା ହାର୍ଡ଼ ଲାଗିବନି। ତ ତାପରେ ମୁଁ ଏଠି କଷ୍ଟମ୍ ସାଇଜ୍ ମୁଁ ଯେଉଁ ନେଉଛି, ଏଠି 3.2ରେ 4.2 ନେଉଛି ସେଣ୍ଟିମିଟରରେ। ଏଇଟା ମୁଁ ଏଥିପାଇଁ ନେଉଛି ଯେ ମୁଁ ଯେଉଁ ଫଟୋ ଯେଉଁଥିରେ ପ୍ରିଣ୍ଟ କରିବି, ସେଟା ହେଉଛି A4 size paper. ଆଉ ଏ ସାଇଜ୍ ନେଲା ପରେ ମୋତେ A4 size paper ଉପରେ ଗୋଟେ ଲାଇନ୍ରେ 6 ପିସ୍ ଫଟୋ ପ୍ରିଣ୍ଟ ଆସେ, କିନ୍ତୁ ଆକ୍ଚୁଆଲି ପାସପୋର୍ଟ ସାଇଜ୍ର ସାଇଜ୍ ହେଉଛି 3.5ରେ 4.5। ଠିକ୍ ଅଛି, ଓକେ କରିବା। ଓକେ କଲା ପରେ ମୁଭ୍ ଟୁଲ୍ ଦେଖନ୍ତୁ। ଫାଷ୍ଟ ମୁଭ୍ ଟୁଲ୍, ପ୍ରଥମ ଟୁଲ୍ ଯେଉଁଟାକ ଫଟୋର ପ୍ରଥମ ଫଟୋ ଉପରକୁ ଆସିକିରି ତାପରେ ମୁଭ୍ ଟୁଲ୍ରେ କ୍ଲିକ୍ କରିକି ଫଟୋକୁ ମୁଭ୍ କରିକିରି ଏ ଜାଗାରେ ଯେଉଁଟା ଆମେ ନେଇଛେ 3.2ରେ 4.2ରେ ନ୍ୟୁ ପେଜ୍, ସେ ଜାଗାରେ ଆଣିକି ଛାଡ଼ନ୍ତୁ। ତାପରେ କଣ୍ଟ୍ରୋଲ ଟି, କଣ୍ଟ୍ରୋଲ ଟିରେ ଟ୍ରାନ୍ସଫର୍ ଆସିବ, ଯେଉଁଗୁଡ଼ାକ ଆମକୁ ଫଟୋକୁ ରିସାଇଜ୍ କରିବା। ତ ମାଉସ୍ ସିଫ୍ଟ ୟୁଜ୍ କରି ଗୋଟେ କର୍ଣ୍ଣରରୁ ଆପଣ ତାକୁ ରିସାଇଜ୍ କରନ୍ତୁ। ଫଟୋ ପାସପୋର୍ଟ ସାଇଜ୍ ହେଲାବେଳେ ଧ୍ୟାନ ଦେଖିବେ, ଦି କାନ୍ଧ କଭର ହେଉଥିବା ଦରକାର। ପାସପୋର୍ଟ ସାଇଜ୍ ଫଟୋର ମୂଳ ଲକ୍ଷ୍ୟ ହେଉଛି ଦି କାନ୍ଧ, ଏପଟ କାନ୍ଧରୁ ନେଇକି ସେପଟ କାନ୍ଧ ଯାଏ ମ୍ୟାକ୍ସିମମ୍ ଆସୁଥିବା ଦରକାର। ତ ଏଠି ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ବର୍ତ୍ତମାନ ଆମର ରେଡ଼ି ହେବାକୁ ବସିଲାଣି। ତାପରେ ଏଠି ବ୍ୟାକଗ୍ରାଉଣ୍ଡ ଲେୟାରରେ କ୍ଲିକ୍ କରି ଆପଣ ଚାହିଁଲେ ବ୍ୟାକଗ୍ରାଉଣ୍ଡର କଲର୍ ମଧ୍ୟ ଚେଞ୍ଜ କରିପାରିବେ। ମୁଁ ଏଠି ବ୍ଲୁ କଲର୍ କରୁଛି। ବ୍ଲୁ କଲର୍ରେ ବ୍ୟାକଗ୍ରାଉଣ୍ଡ ଲେୟାରରେ କ୍ଲିକ୍ କଲା ପରେ ଏଠି କଲର୍ରେ କ୍ଲିକ୍ କରିବେ। କଲର୍ରେ କ୍ଲିକ୍ କଲା ପରେ, କଲର୍ ଚେଞ୍ଜ କଲା ପରେ ଅଲ୍ଟ ସହିତ ବ୍ୟାକ୍ ସ୍ପେସ୍କୁ ମାରିବେ। ତ ଏଠି କ'ଣ ହେବ? ବ୍ୟାକଗ୍ରାଉଣ୍ଡ ଲେୟାରରେ କଲର୍ ଫିଲ୍ ହେଇଯିବ। କଲର୍ ଫିଲ୍ ହେଇଗଲା ପରେ ଫଟୋର ଦେଖିପାରୁଥିବେ, ଫଟୋ ବିଲକୁଲ ଚେଞ୍ଜ ହେଇସାରିଲାଣି। ଲଗଭଗ ପାସପୋର୍ଟ ସାଇଜ୍ ଫଟୋ ପାଇଁ ଆମର ରେଡ଼ି ହେଇଗଲାଣି। ତ ଇଏ ସେମ୍ ଜିନିଷକୁ ଆମେ ଆଉ ଗୋଟେ ପ୍ରୋସେସ୍ରେ ମଧ୍ୟ କରିପାରିବା। ତ ଆମେ ଏଠି ଫଟୋ ଆଣିବା ପୂର୍ବରୁ ଏ ଯାଏ ପହଞ୍ଚିଗଲେ, ବଟ୍ ସେମ୍ ଜିନିଷକୁ ଆମେ ଆଉ ଗୋଟେ ପ୍ରୋସେସ୍ରେ କରିପାରିବା। କେମିତି ନା, ମାନି ନିଅନ୍ତୁ ମୁଁ ଏଠି ଫଟୋ ଆଣିନି, କିନ୍ତୁ ମୁଁ ଫଟୋ ବ୍ୟାକଗ୍ରାଉଣ୍ଡ ଡିଲିଟ୍ କରିବା ପାଇଁ ପେନ୍ ଟୁଲ୍ ଜାଗାରେ ଅନଲାଇନ୍ କରିବି। ସେ ଅନଲାଇନ୍ ସାଇଟ୍ ନାଁ ହେଉଛି ରିମୁଭ୍ ବିଜି। ତ ଆପଣ ଗୁଗଲରେ ଲେଖନ୍ତୁ ରିମୁଭ୍ ବିଜି। ତାପରେ ଏଠି ରିମୁଭ୍ ବିଜି କୁ ଯାଇ ସାଇଟ୍କି ଗଲା ପରେ ଏଠି ଅପଲୋଡ଼ ଇମେଜ୍ ଏଠାରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଜାଗାରେ ବି ଇମେଜ୍ ଅଛି, ମୋର ଏଠି ଡାଉନଲୋଡ଼ରେ ଥିଲା, ସରି, ଡେସ୍କଟପ୍ରେ ଥିଲା। ତ ମୁଁ ଡେସ୍କଟପ୍ରୁ ଯାଇକରି ଇମେଜଟାକୁ ଅପଲୋଡ଼ କରିବି। ଅପଲୋଡ଼ କଲା ପରେ ଅଟୋମେଟିକ୍ କ'ଣ କରିବ ଏ ସାଇଟ୍, ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିଦେଲା। ତ ଏଠି ମୁଁ ଡାଉନଲୋଡ଼ କରିବି। ଡାଉନଲୋଡ଼ କଲା ପରେ ଶୋ ଇନ୍ ଫୋଲ୍ଡର, ତ right click, open with Photoshop। ଦେଖନ୍ତୁ, ସେଠି ମୋତେ କେତେ ସମୟ ଲାଗିଥିଲା ପେନ୍ ଟୁଲ୍ ସହାୟତାରେ, ଯେଉଁଟାକୁ ମୁଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଥିଲି, କିନ୍ତୁ ଏଠି ଅତି ସହଜରେ ମୁଁ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିସାରିଲାଣି ଅଲରେଡ଼ି। ତାପରେ ମୋତେ ବାସ୍ ସିମ୍ପଲି କଣ୍ଟ୍ରୋଲ ଏନ୍ ନ୍ୟୁ ପେଜ୍ ନେବାର ଅଛି, ଯାହାକି ପାସପୋର୍ଟ ସାଇଜ୍ର 3.2ରେ 4.2 ସେଣ୍ଟିମିଟର 300 ରେଜୁଲେସନ୍ ସହିତ ସେଣ୍ଟିମିଟରରେ ନେବା। ତାପରେ ଓକେ କରିବା। ତାପରେ ସେମ୍ ଜିନିଷ ଫଟୋକୁ କ୍ଲିକ୍ କରିକି ଆଣିକିରି ପେଜ୍ରେ ଛାଡ଼ିବା। ପେଜ୍ରେ ଛାଡ଼ିଲା ପରେ ଆମକୁ କଣ୍ଟ୍ରୋଲ ଟି, କଣ୍ଟ୍ରୋଲ ଟିରେ କ'ଣ ହେବ? ଟ୍ରାନ୍ସଫର୍ ହେବ, ଯେଉଁଟାକ ସାଇଡ଼୍ରେ ଜୁମ୍ ଇନ୍ ଜୁମ୍ ଆଉଟ୍ କରିବା ପାଇଁ ଫଟୋର ଆମ କତିରେ ଅପସନ୍ ଖୋଲିଯିବ। ତ କଣ୍ଟ୍ରୋଲ ଟି ସହାୟତାରେ ଆପଣ ଫଟୋକୁ ସେଟ୍ କରନ୍ତୁ। ସେଟ୍ କଲା ପରେ ଏଠି ବ୍ୟାକଗ୍ରାଉଣ୍ଡ ଲେୟାରରେ କ୍ଲିକ୍ କରନ୍ତୁ। ଯେକୌଣସି କଲର୍ ଆପଣ ଫିଲ୍ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଆପଣ ଏଠି କଲର୍କୁ ଯାଇକରି କଲର୍ ଚେଞ୍ଜ କରି ନିଅନ୍ତୁ। ଚେଞ୍ଜ କଲା ପରେ ଅଲ୍ଟ ସହିତ ବ୍ୟାକ୍ ସ୍ପେସ୍ରେ କ୍ଲିକ୍ କରନ୍ତୁ। ବ୍ୟାକ୍ ସ୍ପେସ୍ରେ କ୍ଲିକ୍ କଲା ପରେ କଲର୍ ଫିଲ୍ ହେଇଯିବ। ଏଠି କ'ଣ କରିବାକୁ ପଡ଼ିବ ନା, ଆମେ ଦୁଇଟା ଯାକ ଲେୟାରକୁ ଯୋଡ଼ିବାକୁ ପଡ଼ିବ। ତ କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ଇ, ଯେଉଁଟା ଆପଣ ଦେଖିପାରୁଥିବେ, ଦୁଇଟା ଯାକ ଲେୟାର ଯୋଡ଼ି ହେଇଗଲା। ତାପରେ କ'ଣ କରିବା ଏଠି ନା, ଯେଉଁ ଏକ୍ସଟ୍ରା ଲେୟାରଟାକୁ ଡିଲିଟ୍ କରିଦେବା। ଡିଲିଟ୍ କଲା ପରେ ଆମର ଲେୟାର 2ରେ ସିଲେକ୍ସନ୍ ରହିବ। ତାପରେ ଏଡ଼ିଟ୍କି ଯାଇକରି ଷ୍ଟ୍ରୋକ୍ ଦେବା। ଷ୍ଟ୍ରୋକ୍ ଦେଲେ କ'ଣ ହେବ ନା, ଇଏ ଫଟୋର ଚାରିପାଖ ଯାକ ଗୋଟେ କଲର୍ ଫିଲ୍ ହେଇଯିବ, ଯେଉଁଟାକ ଆମକୁ ପେପରରେ, ଯେଉଁ ହ୍ୱାଇଟ୍ ପେପରରେ ଆମକୁ କ୍ଲିଅର୍ ଜଣାପଡ଼ିବ ଯେ ଫଟୋ ଏତିକି ଯାଏ। ତ ମୁଁ ଏଠି ବ୍ଲାକ୍ ଷ୍ଟ୍ରୋକ୍ ଦେବି। ବ୍ଲାକ୍ ଷ୍ଟ୍ରୋକ୍ ହ୍ୱାଇଟ୍ ପେପର ଉପରେ, କାହିଁକି ନା ଏଠି ମୋର ରେଡ଼୍ କଲର୍ ଅଛି, ତ ରେଡ଼୍ ଷ୍ଟ୍ରୋକ୍ ତ ଦେଇପାରିବି ନାହିଁ। ଆପଣ ବ୍ଲାକ୍ ଷ୍ଟ୍ରୋକ୍ ହିଁ ପ୍ରିଫର୍ କରନ୍ତୁ ଯାହା ଅଧିକ। ତ ଏଠି ସେଣ୍ଟରରେ ରହିବ। ତ ଏଠି ଓକେ କରିବା। 2 ପିକ୍ସେଲ୍ ଷ୍ଟ୍ରୋକ୍ ଦେଇଛି, ଠିକ୍ ଅଛି। ତାପରେ ପୁଣି କ'ଣ କରିବା? ସେମ୍ ଏଡ଼ିଟ୍କି ଯିବା, ସରି, ଇମେଜକୁ ଯିବା। ଇମେଜକୁ ଗଲା ପରେ ତ ଏଠି କାନଭାସ୍ ସାଇଜ୍ରେ କ୍ଲିକ୍ କଲା ପରେ ଏଠି ଇଞ୍ଚେସ୍ ଜାଗାରେ ଆପଣ ପରସେଣ୍ଟେଜରେ କ୍ଲିକ୍ କରନ୍ତୁ। ତ ଏଠି ହାଇଟ୍ ଆଉ ୱେଟ୍କୁ 1000 ଜାଗାରେ 106, ଦୁଇଟା ଜାଗାରେ ସିଲେକ୍ସନ୍ କରନ୍ତୁ। ତାପରେ ଓକେ କରନ୍ତୁ। ଓକେ କଲା ପରେ ଦେଖିପାରୁଥିବେ, ଗୋଟେ ପାସପୋର୍ଟ ସାଇଜ୍ ଫଟୋର ସାଇଡ଼୍ରେ ଷ୍ଟ୍ରୋକ୍ ଆମେ ଯେଉଁ ଦେଉଥିଲେ ବ୍ଲାକ୍ କଲର୍ର, ସେଇଟା ବି ଦେଖାଗଲା। ତା ସହିତ କିଛି ଏରିଆ ଯେ ହ୍ୱାଇଟ୍ ଆସିଲା। ତ ଆମକୁ ଏବେ ପରଫେକ୍ଟ ପାସପୋର୍ଟ ସାଇଜ୍ ଫଟୋ ଆମର ରେଡ଼ି ହେଇସାରିଛି। ଆମର ନେକ୍ସଟ କାମ ହେଲା, ଆମେ ୟାକୁ ଯେଉଁ ସାଇଜ୍ ଉପରେ ପ୍ରିଣ୍ଟ ଦେବା, ତ ସେ ସାଇଜ୍ ନେବା। ମାନି ନିଅନ୍ତୁ ମୁଁ ଏଠି A4 ସାଇଜ୍ରେ ପ୍ରିଣ୍ଟ ଦେଉଛି। ତ ମୁଁ ଏଠି କ'ଣ କରିବି? କଣ୍ଟ୍ରୋଲ ଏରେ ଅଲ୍ ସିଲେକ୍ଟ କଲି, କଣ୍ଟ୍ରୋଲ ସିରେ କପି କଲି, କଣ୍ଟ୍ରୋଲ ଏନ୍ରେ ନ୍ୟୁ ପେଜ୍କୁ ଗଲି। ନ୍ୟୁ ପେଜ୍କୁ ଯାଇକରି ଆପଣ ଯେଉଁ ପେପର ଉପରେ ପ୍ରିଣ୍ଟ ଦେବେ, ମୁଁ ଏଠି A4ରେ ପ୍ରିଣ୍ଟ ଦେବି, ତ A4ରେ ହିଁ ସିଲେକ୍ଟ କଲି। ତାପରେ ଓକେ କରିବି। ତାପରେ କଣ୍ଟ୍ରୋଲ ଏ ସିରେ ମୁଁ କପି କରିଥିଲି, କଣ୍ଟ୍ରୋଲ ଏ କରି କଣ୍ଟ୍ରୋଲ ସି କରିଥିଲି, ମାନେ କଣ୍ଟ୍ରୋଲ ଅଲ୍ ସିଲେକ୍ଟ କରି ମୁଁ କପି କରିଥିଲି। ଏଠି କ'ଣ କରିବା ନା, ଅଲ୍ଟ ୟୁଜ୍ କରି ଫାଷ୍ଟ ଗୋଟେ କର୍ଣ୍ଣରରେ ଫଟୋକୁ ସେଟ୍ କରନ୍ତୁ ପ୍ରଥମ ଫଟୋକୁ। ତାପରେ ନେକ୍ସଟ ଅଲ୍ଟ ୟୁଜ୍ କରିକି କ୍ଲିକ୍ କରିକି ଡ୍ରାଗ୍ କରନ୍ତୁ। ମନେ ରଖିବେ, ଏଠି ଯଦି ଆମେ ଅଲ୍ଟ କ୍ଲିକ୍ କରିକି ଡ୍ରାଗ୍ ନ କରିବା, ତାହେଲେ କ'ଣ ହେବ ନା, ପ୍ରଥମ ଫଟୋକୁ ମୁଭ୍ ହେଇଯିବ। ତ ଆମକୁ ଫଟୋର କପି କରିବା ପାଇଁ ହେଲେ ଅଲ୍ଟରେ କ୍ଲିକ୍ କରି, ଅଲ୍ଟ ମାରିକି ରଖିକିରି କ୍ଲିକ୍ କରିକିରି ଡ୍ରାଗ୍ କରନ୍ତୁ। ଫଟୋ ଉପରେ କ୍ଲିକ୍ କରିବେ, ଡ୍ରାଗ୍ କରିବେ, ବାସ୍ ଏମିତି ସିମ୍ପଲ୍ ଷ୍ଟେପ୍ରେ ଆପଣ ଫଟୋ ବନେଇ ପାରିବେ। ବର୍ତ୍ତମାନ 6 ପିସ୍ ହେଇ ବାହାରିଛି। ଆମେ ଏହିପରି ଭାବରେ 12 ପିସ୍ ମଧ୍ୟ କରିପାରିବା। ତ ଆପଣ ଏମିତି ଯେତେ ପିସ୍ ଚାହିଁଲେ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ଆମର 12 ପିସ୍ ଫଟୋ ରେଡ଼ି ହେଇସାରିଛି। ଆମେ ଏଠି କଣ୍ଟ୍ରୋଲ ପି କରିବା। ଯାହା ବି ପ୍ରିଣ୍ଟରର ସେଟିଂ ଅଛି, ପ୍ରିଣ୍ଟରର ସେଟିଂ କଲା ପରେ ଆମେ ପ୍ରିଣ୍ଟ ଦେଇପାରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ବନ୍ଦେ ମାତରମ୍, ଜୟ ହିନ୍ଦ।